ନମସ୍କାର friends, welcome back to English Odia Library. ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ବିଭିନ୍ନ ବିଭାଗର ଡକ୍ଟରମାନଙ୍କୁ ଇଂଲିଶରେ କ'ଣ କୁହାଯାଏ। ତ ବହୁତ ଲୋକ ହୁଏତ ଜାଣିନଥିବେ, ମୋର ଏଇ ଜାଗାରେ ପେନ୍ ହେଉଛି, ଏ ଜାଗାରେ ପ୍ରୋବ୍ଲେମ୍ ହେଉଛି, ମୁଁ କେଉଁ ଡକ୍ଟରକୁ ଯାଇକି ଦେଖେଇବି, କେଉଁ ବିଭାଗର ଡକ୍ଟରମାନଙ୍କୁ କନସଲ୍ଟ କରିବି? ତେବେ ବ୍ୟସ୍ତ ହେବାର ନାହିଁ, ଆଜିର ଭିଡ଼ିଓ ଦେଖିବା ପରେ ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଚର୍ମ ରୋଗ ଚିକିତ୍ସକ, ଯାହାକୁ ଗୋଟେ ସାଧାରଣ ଲୋକ ତାଙ୍କ ଲାଙ୍ଗୁଏଜରେ କୁହନ୍ତି ସ୍କିନ୍ ଡକ୍ଟର, କିନ୍ତୁ ସ୍କିନ୍ ଡକ୍ଟର ସେଇଟା ବିଲକୁଲ ବି ନୁହେଁ। ତେବେ ଚର୍ମ ରୋଗ ଚିକିତ୍ସକଙ୍କୁ ଇଂଲିଶରେ ଆମେ କହିବା ଡର୍ମାଟୋଲୋଜିଷ୍ଟ, ଡର୍ମାଟୋଲୋଜିଷ୍ଟ। ନେକ୍ସଟ ୱାର୍ଡ is କର୍କଟ ରୋଗ ଚିକିତ୍ସକ। କର୍କଟ ରୋଗ ଚିକିତ୍ସକକୁ ଇଂଲିଶରେ ଆମେ କହିବା ଅଙ୍କୋଲୋଜିଷ୍ଟ, ଅଙ୍କୋଲୋଜିଷ୍ଟ। ମୂତ୍ର ରୋଗ ଚିକିତ୍ସକ ବା ମୂତ୍ର ରୋଗ ବିଶେଷଜ୍ଞଙ୍କୁ ଇଂଲିଶରେ ଆମେ କହିବା ୟୁରୋଲୋଜିଷ୍ଟ, ୟୁରୋଲୋଜିଷ୍ଟ। ୟୁରୋଲୋଜିଷ୍ଟ ୟୁରିନ୍ ୱାର୍ଡରୁ ଆସିଛି। ୟୁରିନ୍ ମାନେ ପରିସ୍ରା ବା ମୂତ୍ର। ତେବେ ଯେଉଁମାନଙ୍କୁ ମୂତ୍ର ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଥାଏ ବା କିଛି ରୋଗ ହେଇଥାଏ, ସେମାନେ ୟୁରୋଲୋଜିଷ୍ଟମାନଙ୍କୁ କନସଲ୍ଟ କରିବା ଦରକାର। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଅସ୍ଥି ବିଭାଗ ଡାକ୍ତର ବା ଅସ୍ଥିଶଲ୍ୟ ଡାକ୍ତରଙ୍କୁ ଇଂଲିଶରେ ଆମେ କହିବା ଅର୍ଥୋପେଡ଼ିକ୍, ଅର୍ଥୋପେଡ଼ିକ୍। ଯେଉଁମାନଙ୍କୁ ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା କିମ୍ବା ହାଡ଼ ସମ୍ବନ୍ଧିତ କୌଣସି ପ୍ରକାର ପ୍ରୋବ୍ଲେମ୍ ବା ଯନ୍ତ୍ରଣା ହେଉଥିବ, ସେମାନେ ଏହି ଅର୍ଥୋପେଡ଼ିକ୍ ମାନଙ୍କ ସହିତ ଯାଇକି କନସଲ୍ଟ କରିପାରିବେ। ଖାଦ୍ୟର ଡାକ୍ତର, ଆପଣମାନେ ଦେଖିଥିବେ ଆଜିକାଲି ମେଦବହୁଳତା କିମ୍ବା ଡାଇବେଟିସ୍ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ରୋଗ ଅଛି। ସେଥିପାଇଁ ଜେନେରାଲ ଫିଜିସିଆନ୍ ମାନେ ଯେଉଁମାନେ ଥାଆନ୍ତି, ସେମାନେ ଆପଣମାନଙ୍କ ରୋଗକୁ ଚିହ୍ନିକି ଆପଣମାନଙ୍କୁ କହିବେ, ଆପଣଙ୍କ ରୋଗ ପାଇଁ ଆପଣ ଯାଆନ୍ତୁ, ଖାଦ୍ୟର ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଆପଣଙ୍କୁ ଯେଉଁ ରୋଗ ହେଇଛି, ସେଇ ରୋଗ ହିସାବରେ ଖାଦ୍ୟର ଡକ୍ଟରମାନେ ତାର ଗୋଟେ ଚାର୍ଟ ପ୍ରସ୍ତୁତ କରି ଆପଣମାନଙ୍କୁ ଧରେଇ ଦେବେ, ଏଇ ରୋଗ ପାଇଁ ଏଇ ଖାଦ୍ୟ ଖାଇଲେ ଆପଣଙ୍କ ଦେହ ପାଇଁ ଭଲ। ତେବେ ଏହି ଖାଦ୍ୟର ଡକ୍ଟରଙ୍କୁ ଇଂଲିଶରେ ଆମେ କହିବା ନ୍ୟୁଟ୍ରିସନାଲିଷ୍ଟ, ନ୍ୟୁଟ୍ରିସନାଲିଷ୍ଟ। ଫୁସଫୁସର ଚିକିତ୍ସକ ବା ଫୁସଫୁସର ଡାକ୍ତରଙ୍କୁ ଇଂଲିଶରେ ଆମେ କହିବା ପଲମୋନୋଲୋଜିଷ୍ଟ, ପଲମୋନୋଲୋଜିଷ୍ଟ। ଯେଉଁମାନଙ୍କୁ ଫୁସଫୁସରେ ଯନ୍ତ୍ରଣା, ଫୁସଫୁସରେ ପାଣି ଜମିଯିବା, ଏ ପ୍ରକାର କୌଣସି ପ୍ରକାର ରୋଗ ଥାଏ ଫୁସଫୁସ ଜନିତ, ସେମାନେ ପଲମୋନୋଲୋଜିଷ୍ଟ ଡକ୍ଟରଙ୍କ ସହିତ କନସଲ୍ଟ କରିବେ। କିଡନୀ ରୋଗ ଚିକିତ୍ସକ, କିଡନୀ ରୋଗ ଚିକିତ୍ସକଙ୍କୁ ଇଂଲିଶରେ ଆମେ କହିବା ନେଫ୍ରୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ। ଯେଉଁମାନଙ୍କୁ କିଡନୀରେ ଷ୍ଟୋନ୍ କିମ୍ବା କିଡନୀ ଜନିତ କୌଣସି ବି ସମସ୍ୟା ଥିବ, ସେମାନେ ଏହି ନେଫ୍ରୋଲୋଜିଷ୍ଟ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ଛୋଟ ପିଲାମାନଙ୍କର ଚିକିତ୍ସକ ବା ଡାକ୍ତରଙ୍କୁ ଇଂଲିଶରେ ଆମେ କହିବା ପେଡିଆଟ୍ରିସିଆନ୍, ପେଡିଆଟ୍ରିସିଆନ୍। ତ ଏ ଡକ୍ଟରମାନେ ଆଚ୍ଛା ଖାସା ଇନକମ୍ କରନ୍ତି। ତ ଆଜିକାଲି ଛୋଟ ପିଲାମାନଙ୍କ ଡକ୍ଟର ତ ସାଇଡ଼୍ରେ ସେମାନେ ମେଡ଼ିସିନର ବି ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଲେଣି। ଆପଣ ଯଦି ସେମାନଙ୍କ ପାଖକୁ ଆପଣଙ୍କ ଛୋଟ ଛୁଆଙ୍କୁ ନେଇକି ଯାଉଛନ୍ତି, ତାଙ୍କୁ ଦେଖେଇକି ସେମାନଙ୍କଠୁ ମେଡ଼ିସିନ ଆଣିବେ, ମାନେ ସେମାନେ ମେଡ଼ିସିନ ପ୍ରେସକ୍ରାଇବ୍ କରିବେ, ତା ସହିତ ସେମାନେ ମେଡ଼ିସିନ ବି ଦେବେ। ଦୁଇ ପ୍ରକାର ଇନକମ୍ ହେଇଯାଉଛି ସେମାନଙ୍କର। ତେବେ ଛୋଟ ପିଲାମାନଙ୍କ ଡକ୍ଟରଙ୍କୁ ଇଂଲିଶରେ ଆମେ କହିବା ପେଡିଆଟ୍ରିସିଆନ୍, ପେଡିଆଟ୍ରିସିଆନ୍। ଘରେ ଯଦି ଆପଣମାନେ କୌଣସି ପ୍ରକାର ଗୃହପାଳିତ ପଶୁ ରଖିଛନ୍ତି, ଯେମିତିକି କୁକୁର, ବିଲେଇ, ଗାଈ, ବଳଦ, ଛେଳି, ମେଣ୍ଢା, ଆଉ ସେମାନଙ୍କର ଯଦି ଦେହ ଖରାପ ହେଉଛି, ଆପଣମାନେ କେଉଁ ଡାକ୍ତର ପାଖକୁ ଯିବେ? ଆପଣମାନେ ଜାଣିଥିବେ, ସାଧାରଣତଃ ଓଡ଼ିଆରେ କୁହନ୍ତି, ପଶୁ ଡାକ୍ତରଙ୍କୁ ଡାକିଦିଅ, ମୋ ଗାଈ ଦେହ ଖରାପ ଅଛି, ପଶୁ ଡାକ୍ତରଙ୍କୁ ଡାକିଦେବା, ଆମ କୁକୁର ଦେହ ଖରାପ ଅଛି। ତେବେ ଆପଣମାନେ କ'ଣ ଜାଣିଛନ୍ତି ପଶୁ ଡାକ୍ତରଙ୍କୁ ଇଂଲିଶରେ କ'ଣ କୁହାଯାଏ? ଯଦି ଜାଣିନାହାନ୍ତି, ତେବେ ଶୁଣି ରଖନ୍ତୁ। ପଶୁ ଡାକ୍ତରଙ୍କୁ ଇଂଲିଶରେ ଆମେ କହିବା ଭେଟେରିନାରିଆନ୍, ଭେଟେରିନାରିଆନ୍। ମନର ଚିକିତ୍ସକ, ଯାହାକୁ କୁହାଯାଏ ଓଡ଼ିଆରେ ମନୋଚିକିତ୍ସକ। ଆପଣମାନେ ଭାବୁଥିବେ ଏଇଟା ବି ଗୋଟେ କ'ଣ ଚିକିତ୍ସା ଅଛି, ଯାହାକୁ ଚିକିତ୍ସା କରନ୍ତି ମନୋଚିକିତ୍ସକ? ଆଜ୍ଞା ହଁ, ଆଜିକାଲି ମନର ଚିକିତ୍ସା ମଧ୍ୟ ଜରୁରୀ ହେଇଗଲାଣି, କାରଣ ଆପଣମାନେ ଶୁଣୁଥିବେ ଡିପ୍ରେସନ୍ ଗୋଟେ କମନ୍ ଡିଜିଜ୍ ହେଇଗଲାଣି ଆଜିକା ଡେଟ୍ରେ। ଆପଣମାନେ ଯେଉଁ ବି ଜବ୍ କରନ୍ତୁ, ସଫ୍ଟୱେୟାରରେ କରନ୍ତୁ, ହାର୍ଡ଼ୱେୟାରରେ କରନ୍ତୁ, ଆପଣମାନେ ଗୋଟେ ଟିଚର ହୁଅନ୍ତୁ, ଲେକ୍ଚର ହୁଅନ୍ତୁ, ସବୁ ଜାଗାରେ ଡିପ୍ରେସନ୍, ଫ୍ୟାମିଲି ପ୍ରୋବ୍ଲେମ୍। ତେଣୁ ଆମେମାନେ ସାଧାରଣ ମଣିଷମାନେ ଡିପ୍ରେସନ୍ର ଶିକାର ହେଇଯାଉଛନ୍ତି। ଯଦି ଆପଣ ଡିପ୍ରେସନ୍ର ଶିକାର ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ମନୋଚିକିତ୍ସକଙ୍କ ପାଖକୁ ଯାଇକି ଆପଣଙ୍କ ଟ୍ରିଟମେଣ୍ଟ କରାଇବା ଦରକାର। ନହେଲେ ଯଦି ବୟସାଧିକ୍ୟ ହେଉ କିମ୍ବା ଅଲଗା ଯେକୌଣସି କାରଣରୁ ଆପଣଙ୍କ ଘରେ ଯଦି କୌଣସି ପ୍ରକାର ମେଣ୍ଟାଲ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ମନୋଚିକିତ୍ସକଙ୍କ ପାଖକୁ ନେଇକି ଯାଆନ୍ତୁ। ସେମାନେ ମଧ୍ୟ ଏଇ ମେଣ୍ଟାଲ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରନ୍ତି। ତେବେ ଏହି ମନୋଚିକିତ୍ସକଙ୍କୁ ଇଂଲିଶରେ ଆମେ କହିବା ସାଇକାଇଟ୍ରିଷ୍ଟ, ସାଇକାଇଟ୍ରିଷ୍ଟ।
ନାକ, କାନ ଏବଂ ଗଳାର ଚିକିତ୍ସକ। ଆପଣମାନେ ଭାବୁଥିବେ ଇଏ ଏକ ନାକ, କାନ, ଗଳା ତିନିଟା ଯାକ ଗୋଟିଏ ଚିକିତ୍ସକଙ୍କ ମାନେ ଗୋଟେ ୱାର୍ଡ଼ରେ ନେଇ ଆସିଛି। ଆଜ୍ଞା ହଁ, ନାକ, କାନ ଆଉ ଗଳା ପାଇଁ ଗୋଟିଏ ହିଁ ଚିକିତ୍ସକ ଥାଆନ୍ତି, ଯାହାଙ୍କୁ ଇଂଲିଶରେ ଆମେ କହୁ ENT specialist. ENT specialist, E for ear, N for nose, T for throat. ନାକ, କାନ ଏବଂ ଗଳାର ଚିକିତ୍ସକଙ୍କୁ ଇଂଲିଶରେ ଆମେ କହିବା ENT specialist. ନେତ୍ର ଚିକିତ୍ସକ ବା ଚକ୍ଷୁ ଚିକିତ୍ସକ, ଯାହାକୁ ଇଂଲିଶରେ ଆମେ କହିବା ଓପ୍ଥାଲମୋଲୋଜିଷ୍ଟ। ଓପ୍ଥାଲମୋଲୋଜିଷ୍ଟ। ଯଦି ଆପଣଙ୍କ ଆଖିର ପାୱାର କମିଯାଉଛି କିମ୍ବା ଆଖିରେ ମୋତିଆବିନ୍ଦୁ ହେଇଛି କିମ୍ବା ଆଖିର କିଛି ସର୍ଜରୀ କରିବାର ଅଛି, ତେବେ ଏଇ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ନେତ୍ର ଚିକିତ୍ସକ। ମନେ ରଖନ୍ତୁ, ନେତ୍ର ଚିକିତ୍ସକଙ୍କୁ ଇଂଲିଶରେ କୁହାଯାଏ ଓପ୍ଥାଲମୋଲୋଜିଷ୍ଟ। ଓପ୍ଥାଲମୋଲୋଜିଷ୍ଟ। ହୃତ୍ପିଣ୍ଡ ଚିକିତ୍ସକ ବା ଡାକ୍ତରଙ୍କୁ ଇଂଲିଶରେ ଆମେ କହିବା କାର୍ଡ଼ିଓଲୋଜିଷ୍ଟ। କାର୍ଡ଼ିଓଲୋଜିଷ୍ଟ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ବିପି ହାଇ ଅଛି, ବିପି ଲୋ ଅଛି, ଆପଣଙ୍କୁ ନିଶ୍ୱାସ ନେବାରେ କିଛି ଅସୁବିଧା ହେଉଛି, ତେବେ ଆପଣ କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ଯାଇକି ଟେଷ୍ଟ କରିପାରିବେ। କିମ୍ବା ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ ଲଙ୍ଗସରେ ପ୍ରୋବ୍ଲେମ୍ ଅଛି, ମୁଁ ଆଗରୁ ଯେମିତି କହିଛି, ଫୁସଫୁସରେ ଯଦି ପ୍ରୋବ୍ଲେମ୍ ଥିବ, ଆପଣମାନେ ପଲମୋନୋଲୋଜିଷ୍ଟଙ୍କ ପାଖକୁ ଯାଇକି ଟେଷ୍ଟ କରାଇ ପାରିବେ। ଆଉ ଆପଣଙ୍କୁ ଯଦି ପ୍ରେମ ଲଭ୍ ଫଭ୍ ଚକ୍କରରେ ପଶିକି ଆପଣଙ୍କ ଯଦି ମନ ଭାଙ୍ଗି ଯାଇଛି ବା ହୃଦୟକୁ କଷ୍ଟ ହେଇଛି, ଦୟାକରି ଆପଣ ଏଇ ଡକ୍ଟରଙ୍କ ପାଖକୁ ଯିବେନି। ଆପଣ କେଉଁ ଜାଗାକୁ ଯିବେ ସେଇଟା ବି ମୁଁ କହିଦେଉଛି। ଆପଣମାନେ ଯିବେ ସାଇକାଟ୍ରିଷ୍ଟଙ୍କ ପାଖକୁ। ଆପଣ ଡିପ୍ରେସନରେ ଯଦି ଥିବେ, ସେମାନେ ଆପଣଙ୍କୁ ଡିପ୍ରେସନରୁ ବାହାର କରିବା ପାଇଁ ଚେଷ୍ଟା କରିବେ। ଏବେ ଚାଲନ୍ତୁ ଆଗକୁ ବଢ଼େଇବା। It's jokes apart. ଦାନ୍ତର ଚିକିତ୍ସକ। ଦାନ୍ତର ଚିକିତ୍ସକଙ୍କୁ ଇଂଲିଶରେ ଆମେ କହିବା ଡେଣ୍ଟିଷ୍ଟ। ଡେଣ୍ଟିଷ୍ଟ। ସ୍ତ୍ରୀ ଓ ପ୍ରସୂତି ରୋଗ ଚିକିତ୍ସକ। ଯଦି ଆପଣଙ୍କ ପିରିୟଡ଼୍ସରେ କୌଣସି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣ କନସିଭ୍ କରିପାରୁନାହାନ୍ତି, ତେବେ ଏହି ସ୍ତ୍ରୀ ଓ ପ୍ରସୂତି ରୋଗ ଚିକିତ୍ସକଙ୍କ ପାଖକୁ ଯାଆନ୍ତୁ। ତେବେ ଏହି ସ୍ତ୍ରୀ ଓ ପ୍ରସୂତି ରୋଗ ଚିକିତ୍ସକଙ୍କୁ ଇଂଲିଶରେ ଆମେ କହିବା ଗାଇନାକୋଲୋଜିଷ୍ଟ। ଗାଇନାକୋଲୋଜିଷ୍ଟ। ଅସ୍ତ୍ରୋପଚାର ଚିକିତ୍ସକ। ଏମାନେ ମୁଖ୍ୟତଃ ବିଭିନ୍ନ ପ୍ରକାର ଅସ୍ତ୍ରୋପଚାର ବା ଅପରେସନ୍ କରିଥାନ୍ତି। ତେବେ ଏହି ଅସ୍ତ୍ରୋପଚାର ଚିକିତ୍ସକଙ୍କୁ ଇଂଲିଶରେ ଆମେ କହିବା ସର୍ଜନ। ସର୍ଜନ। ସ୍ନାୟୁ ରୋଗ ବିଶେଷଜ୍ଞ ବା ଚିକିତ୍ସକଙ୍କୁ ଇଂଲିଶରେ ଆମେ କହିବା ନ୍ୟୁରୋଲୋଜିଷ୍ଟ। ନ୍ୟୁରୋଲୋଜିଷ୍ଟ। ଯଦି ଆପଣଙ୍କ ସ୍ନାୟୁ ବା ନର୍ଭରେ କିଛି ପ୍ରୋବ୍ଲେମ୍ ଥିଲା ଭଳି ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ଆପଣ ଏଇ ନ୍ୟୁରୋଲୋଜିଷ୍ଟ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ପେଟ ବା ଲିଭର ରୋଗ ବିଶେଷଜ୍ଞ କିମ୍ବା ଡାକ୍ତରଙ୍କୁ ଇଂଲିଶରେ ଆମେ କହିବା ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ। ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ। ଯଦି ଆପଣମାନଙ୍କୁ ଲାଗୁଥାଏ ଆପଣଙ୍କ ପେଟରେ କିଛି ଯନ୍ତ୍ରଣା ହେଉଛି କିମ୍ବା ଆପଣଙ୍କ ରିପୋର୍ଟରେ ଆସୁଛି ଆପଣଙ୍କ ଲିଭରରେ କିଛି ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଯାଇକି ଏଇ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ବିଭାଗରେ ଏଇ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ରହିଛି ଗୋଟେ ପ୍ରଶ୍ନ। ତେବେ ପ୍ରଶ୍ନଟିକୁ ଶୁଣି ରଖନ୍ତୁ। କିଡନୀ ରୋଗ ଚିକିତ୍ସକ ଏବଂ ନେତ୍ର ଚିକିତ୍ସକଙ୍କୁ ଇଂଲିଶରେ କ'ଣ କୁହାଯାଏ? କିଡନୀ ରୋଗ ଚିକିତ୍ସକ ଏବଂ ନେତ୍ର ଚିକିତ୍ସକଙ୍କୁ ଇଂଲିଶରେ କ'ଣ କୁହାଯାଏ, ତାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥିବ, ମ୍ୟାଡ଼ାମ୍ କାହିଁକି ସବୁବେଳେ ଆମକୁ ଗୋଟେ ଭିଡ଼ିଓ ଶେଷରେ ପ୍ରଶ୍ନ ପଚାରୁଛନ୍ତି? ଆପଣମାନେ ଠିକ୍ସେ ମୋର ଭିଡ଼ିଓଟିକୁ ଅବଜର୍ଭ କରିଛନ୍ତି କି ନାହିଁ, ଆପଣମାନେ ସବୁ ଜିନିଷ ଭଲସେ ଶିଖିପାରିଲେ କି ନାହିଁ, ଏଇ ଜିନିଷକୁ ଜାଣିବା ପାଇଁ ମୁଁ କୋଶ୍ଚିନ୍ ପଚାରେ, ତାକି ମୋତେ ବି ସାଟିସ୍ଫାଏ ଲାଗିବ କି ହଁ, ମୁଁ ଯାହା ଶିଖଉଛି ଆଟଲିଷ୍ଟ କିଛି ଲୋକ ଗ୍ରହଣ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଯଦି ଭିଡ଼ିଓଟିରେ ଆପଣ ନୂଆ ଥିବେ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମୋ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। So that's it, friends, will be meeting in our next video. Till bye bye, take care, thank you.